शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
काली माँ, काली माँ,
काली माँ, काली माँ,
शक्ति दे दे काली माँ,
शक्ति दे दे काली माँ।
जय जय महाकाली माँ, उतारो तेरी आरती।
जय जय महाकाली माँ, उतारू तेरी आरती।
शक्ति दे दे काली माँ, उतारो तेरी आरती।
शक्ति दे दे काली माँ, उतारू तेरी आरती।
शक्ति दे दे काली माँ,
शक्ति दे दे काली माँ।
आदि शक्ति काली माँ तू सिद्धि देने वाली है।
आदि शक्ति काली माँ तू सिद्धि देने वाली है।
उनको शक्तिमान करती जो तेरे पुजारी है।
उनको शक्तिमान करती जो तेरे पुजारी है।
सुन ले पुकार मेरी खापर वाली काली माँ।
काली माँ, काली माँ,
शक्ति दे दे काली माँ, उतारो तेरी आरती।
शक्ति दे दे काली माँ, उतारू तेरी आरती।
ढोल नगाड़े बजते ताशे शंख बजे और घंटे।
ढोल नगाड़े बजते ताशे शंख बजे और घंटे।
भक्त नाचते झूम झूम कर महिमा तेरी गाते।
भक्त नाचते झूम झूम कर महिमा तेरी गाते।
तेरे पुजारी पाते हैं शक्ति काली माँ।
काली माँ, काली माँ,
शक्ति दे दे काली माँ, उतारो तेरी आरती।
शक्ति दे दे काली माँ, उतारू तेरी आरती।
जय जय माँ काली माँ।
जय जय माँ काली माँ।
କୁହ, କାଳୀମାଙ୍କ ଦରବାରକୁ କ'ଣ ଇଚ୍ଛା ନେଇକି ଆସିଛ?
ସ୍ୱାମୀ ମହାରାଜ, ମହାକାଳୀଙ୍କୁ କହି ଗୋଟେ ପାପୀକୁ ଏହି ସଂସାରରୁ ପ୍ରସ୍ଥାନ କରିଦିଅନ୍ତୁ।
କିଏ ସିଏ? ଆଉ ସିଏ କୋଉ ପାପ କରିଛି?
ତା ନାମ ହେଉଛି ବଳରାମ। ଆମେ କିଛି ବି କାମ କଲେ ସେ ସେଥିରେ ବିଘ୍ନ ହେଇକି ସାମ୍ନାରେ ଠିଆ ହେଇଯାଏ। ଆମେ ଭାବିଲୁ ଯଦି ଏଥର ଶସ୍ୟ ବଜାରର ଚୁକ୍ତି ଆମ ହାତକୁ ଆସିଯିବ, ମା କାଳୀଙ୍କ ପାଇଁ ଗୋଟେ ବଡ଼ ମନ୍ଦିର ତିଆରି କରିପାରିବା।
କିନ୍ତୁ ସେ ସେଇ ଚୁକ୍ତିକୁ ଆମ ହାତରୁ ଛଡ଼େଇ ନେଇଛି। କେବଳ ଆପଣ ଶୀଘ୍ର ତାକୁ ଏ ଦୁନିଆରୁ ମୁକ୍ତି ଦେଇଦିଅନ୍ତୁ।
କାଳୀମାଙ୍କ ଦ୍ୱାରା ସେ ପାପୀକୁ ସର୍ବନାଶ କରିବା ପାଇଁ କ'ଣ ତମେ ଦୁଇ ଜଣ ଖାଲି ହାତରେ ଆସିଛ?
ନାଇଁ ନାଇଁ ସ୍ୱାମୀ। ଆରେ ଭାଇ, ଜଲ୍ଦି ଆସ। ସ୍ୱାମୀ, ମା କାଳୀଙ୍କ ପାଇଁ ଆମ ହୃଦୟ ସଦାବେଳେ ପାଇଁ ଖୋଲା ଅଛି। ଏଇ ନିଅନ୍ତୁ ଭେଟ।
ଯାଅ, ମା କାଳୀଙ୍କ ଚରଣରେ ସମର୍ପିତ କର।
ଯାହା ଆଜ୍ଞା ସ୍ୱାମୀ।
ଏବେ ତମେମାନେ ନିଶ୍ଚିତ ହେଇକି ଯାଅ, ମା କାଳୀଙ୍କ ପ୍ରକୋପରୁ ଖୁବ୍ ଶୀଘ୍ର ବଳରାମ ଏହି ସଂସାରରୁ ସେହି ସଂସାରକୁ ପ୍ରସ୍ଥାନ କରିବ।
धाग थुंग ना तिटकता गदिगन धाग थुंग ना तिटकता गदिगन दिट दिट कतान दिट दिट कतान दागिड नग धुंगिड नग दिटकतान दिटकता दागिड नग धुंगिड नग दिटकतान दिटकता दागिड दग देंगिड दग नाना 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 दागिड दग देंगिड दग ना किडतक तांग किडतक ता दागिड दग देंगिड दग नाना कागिड दग देंगिड दग नाना दागिड दग देंगिड दग ना किडतक तांग किडतक ता दागिड दग देंगिड दग नाना किडतक तांग किडतक ता तक्रांता किडतक ता तक्रांत तक ता
ବିଷକୁ ଲୁଣ ହିଁ କାଟିପାରିବ।
तिटकतान दा तिटकतग तिटकतग तिटकता तिटकतान दा तिटकतान दा तिटकतग तिटकतग तिटक तिटकतग दिगन दादा तिटकतग दिगन दादा तिटकतग दिगन तिटकता दा तिटकतान दा तिटकतग तिटकतग तिटक तिटकतान दा तिटकतान दा तिटकतग तिटकतग तिटक तिटकतग दिगन।
ମା,
ଇଏ ତମେ କଣ କଲ? ଗୁରୁଜୀଙ୍କୁ ଯିବାକୁ କାହିଁକି କହିଲ?
ଶୁଣୁ ଝିଅ, ସବୁବେଳେ ଖାଲି ନାଚିବାରେ ହଜିଯିବୁ କି? କିଛି ଖାଇବା ପିଇବାରେ ହୋସ୍ ଅଛି କି ନାହିଁ? ମୁଁ ତୋର ମନପସନ୍ଦର ଉପମା କରିଛି, ଆସେ, ମୁଁ ତତେ ନିଜ ହାତରେ ଖୁଆଇଦେବି।
ସ୍ୱାମୀଜୀ, ଇଏ
ଇଏ ତୁମର ମା ମୋର 20 ବର୍ଷର ତପସ୍ୟା ପାଣିରେ ମିଶେଇ ଦେବାକୁ ଚାହୁଁଛନ୍ତି। ଏ ଉପମାରେ ଲୁଣ ମିଶେଇ ସିଏ ତୁମକୁ ଖୁଆଉଥିଲେ।
ମା,
ଯାହାଦ୍ୱାରା ତୁମ ଶରୀରରେ ବିଷ କମ ହେଇଯିବ।
ସ୍ୱାମୀ ଆଜ୍ଞା, ମୁଁ ଆପଣଙ୍କର ପାଦ ତଳେ ପଡୁଛି, ମୋ ପୁତ୍ରୀକୁ ଛାଡ଼ି ଦିଅନ୍ତୁ। ଆପଣ ତାକୁ ବିଷ କନ୍ୟା ବନେଇ ବହୁତ ଫାଇଦା ଉଠେଇ ସାରିଲେଣି। ଆପଣ ତାର ଜୀବନ ଆଉ ବର୍ବାଦ କରନ୍ତୁନି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି।
ତୁ ଭୁଲି ଯାଇଛୁ ବିମଳା, ମନେ ପକା, ଯେତେବେଳେ ତୋ ସ୍ୱାମୀ ଉପରେ ଚୋରିର ମିଛ ଆରୋପ ଲଗେଇକି ସରପଞ୍ଚ ତାଙ୍କୁ ମାରି ଦେଇଥିଲେ, ଆଉ ତମେ କାନ୍ଦି ଗଡ଼ିକି ଗାଁରେ ବୁଲି ବୁଲି ଅପମାନିତ ହଉଥିଲ, ତମକୁ ସାହାଯ୍ୟ କରିବା ପାଇଁ କେହି ବି ଆସୁନଥିଲେ। ତମର ଏଇ ପୁତ୍ରୀକୁ ବିଷକନ୍ୟା କରିକି ମୁଁ ହିଁ ପାପୀମାନଙ୍କୁ ଅନ୍ତ କରିଥିଲି। ମନେ ରଖ ବିମଳା, ତମ ପୁତ୍ରୀ ଉପରେ ମା କାଳୀଙ୍କର ବହୁତ କୃପା ରହିଛି। ଆଉ ୟାର ଜୀବନର ଉଦ୍ଦେଶ୍ୟ କେବଳ ଗୋଟିଏ, ପାପୀମାନଙ୍କର ଅନ୍ତ କରି ସମାଜରୁ ତାଙ୍କଠାରୁ ମୁକ୍ତ କରିବା, ବାସ୍।
ହଁ ମା, ସ୍ୱାମୀଜୀ ଠିକ୍ କହୁଛନ୍ତି। ମୁଁ ବହୁତ ଭାଗ୍ୟଶାଳୀ, ମତେ ମା କାଳୀଙ୍କ ସେବା ପାଇଁ ସୁଯୋଗ ମିଳିଛି। ମୁଁ କୋଉ ପାପୀକୁ ବି ଜୀବିତ ଛାଡ଼ିବିନି। କୁହନ୍ତୁ ସ୍ୱାମୀଜୀ, କି ଆଜ୍ଞା ଅଛି ମା କାଳୀଙ୍କର?
ପାଖ ଗାଁର ମୌନପୁରରେ ଗୋଟେ ବଳରାମ ନାମ ଥିବା ପାପୀ ରହୁଛି। କାଲି ତା ପୁତ୍ରର ନାମକରଣର ଉତ୍ସବ ଅଛି। ସେଠି ତୁମକୁ ନାଚିବା ପାଇଁ ଡକାଯାଇଛି। ସେଠି ଯାଇକି ତାଙ୍କ ପୁତ୍ରର ନାମକରଣର ଦିନକୁ ତାଙ୍କର ମରଣ ଦିନ କରିଦବ। ଏଇଟା ମା କାଳୀଙ୍କର ଆଦେଶ ଆଉ ତାଙ୍କର ଆଜ୍ଞା।
ମା କାଳୀଙ୍କର ଏ ଇଚ୍ଛା ନିଶ୍ଚୟ ପୂରଣ ହବ।
ହେ ଶନିଦେବ, ମୋ ପୁତ୍ରୀର ଜୀବନ ସ୍ୱାମୀ କାର୍କେଶ୍ୱର ବର୍ବାଦ କରିଦେଇଛନ୍ତି। ପିଲାବେଳୁ ତାକୁ ବିଷ ଖୁଆଇ ଖୁଆଇ ବିଷ କନ୍ୟା ବନେଇଦେଲେ। ମୋର ମନେ ଅଛି ସେ ପ୍ରତ୍ୟେକ ଦିନ ଯେବେ ସେ ମୋ ଝିଅ ଉପରେ ଅତ୍ୟାଚାର କରି ମୋ ପୁତ୍ରୀକୁ ବିଷ କନ୍ୟା ବନେଇଦେଲେ।
ପିଇଦିଅ, ପିଇଦିଅ ପୁତ୍ରୀ, ପିଇଦିଅ ମା। ଶୋଇଯାଅନି ମୋହିନୀ, ଏତିକି ବିଷରେ ତୁମର କିଛି ହବନି। ତମକୁ ତ ବିଷକନ୍ୟା ହବାର ଅଛି, ବିଷକନ୍ୟା। ଏଇ ବିଷ ହିଁ ତୁମର ଶକ୍ତି ହବ।
ହେ ଶନିଦେବ, ମୋ ପୁତ୍ରୀର ଜୀବନରେ ସବୁ ଉତ୍ସାହ, ସବୁ ଖୁସି ମରିଯାଇଛି। ଏବେ ନା ତାର ବାହାଘର ହେଇପାରିବ ଆଉ ନା ସେ କାହା ପରିବାରର ଅଂଶ ହେଇପାରିବ। ଏବେ ତ ସିଏ ଚଳନ୍ତା ମୃତ୍ୟୁ ପାଲଟି ଯାଇଛି। ଏବେ ସିଏ ଏତେ ବିଷଧର ହେଇଯାଇଛି ଯେ ଯଦି ସେ କୋଉ ପୁରୁଷକୁ ଛୁଇଁଦବ, ତେବେ ତାର ତୁରନ୍ତ ମୃତ୍ୟୁ ହେଇଯିବ। ମୁଁ ହଉଛି ତା ମା, ତେଣୁ ତାର ମୃତ୍ୟୁର କାମନା ବି କରିପାରିବିନି। ତାକୁ ସାହାଯ୍ୟ କରନ୍ତୁ ଶନିଦେବ, ତାକୁ ସାହାଯ୍ୟ କରନ୍ତୁ।
ଶନି ଭଗବାନ, ଶନି ଭଗବାନ, ଦୟା ନିଧାନ, କୃପା ନିଧାନ, ଶନି ଭଗବାନ।
ବିମଳା, ମୁଁ ଜାଣିଛି ମୋହିନୀକୁ ବିଷକନ୍ୟା କରି କାର୍କେଶ୍ୱର ତାକୁ ତା ସ୍ୱାର୍ଥ ପାଇଁ ଉପଯୋଗ କରୁଛି। ଆଜି ଯାଇ ମୋହିନୀର ହାତରେ ଯେଉଁ ଲୋକଙ୍କର ମୃତ୍ୟୁ ହୋଇଛି ସେ ସବୁ ପାପୀ ଥିଲେ, କିନ୍ତୁ ଆଜି ଯେଉଁ ମନୁଷ୍ୟକୁ ମାରିବାକୁ ଯାଉଛି ସିଏ ଭଲ ମଣିଷଟେ। ମୁଁ ମୋହିନୀ ଦ୍ୱାରା କୌଣସି ଅପରାଧ ହେବାକୁ ଦେବି ନାହିଁ।
ନାମକରଣର ବିଧି ପୂରଣ ହେଲା।
ବଳରାମ ବାବୁ, ପୁଅର ନାମକରଣ ପାଇଁ ଅଭିନନ୍ଦନ।
ମୋହିନୀ ଦେବୀ, ଆପଣ ଏତେ ବଡ଼ ନର୍ତ୍ତକୀ ମୋ ଘରେ, ଏଇଟା ମୋର ସୌଭାଗ୍ୟ। କିନ୍ତୁ ଆପଣଙ୍କ ବାଦ୍ୟକାର କିଏ ବି ଦେଖାଯାଉନାହାନ୍ତି।
ସେମାନେ ଆସୁଥିବେ।
ଆଜ୍ଞା।
ଆପଣଙ୍କ ପାଇଁ କାଳୀମାଙ୍କ ପ୍ରସାଦ ଆଣିଛି।
ମୋହିନୀ,
ହଁ, ଆପଣ କିଏ?
ମୁଁ ତୁମ ଗୁରୁଙ୍କର ଗୁରୁ। ଗୁରୁଜୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଆଜି ସେ ମୋତେ ତୁମ ପାଖକୁ ପଠେଇଛନ୍ତି। ମୁଁ ଚାହୁଁଛି ଯେ ଆଜି ମୋର ମୃଦଙ୍ଗର ତାଳ ସହ ତୁମ ନୃତ୍ୟ ହୋଇଯିବ।
ହଁ, ସିଏ
ମୋହିନୀ, ଚାଲ ନା ମୋହିନୀ।
ହଁ, କଥା କ'ଣ କି ଗୁରୁଜୀ।
ଆସନ୍ତୁ ନା।
ଏବେ କ'ଣ ଭାବିବାରେ ଲାଗିଛ?
ହଁ, ଚାଲନ୍ତୁ।
ଆସ ଶ୍ୟାମ ବାବୁ।
ତମେ ତ ଏବେ ମୋ କାର୍ଯ୍ୟ କରିବାରୁ ମତେ ଅଟକେଇ ଦେଲ, କିନ୍ତୁ ମୁଁ ବଳରାମକୁ ନ ମାରିବା ପର୍ଯ୍ୟନ୍ତ ଏଠୁ ଯିବି ନାହିଁ।
ମୋହିନୀ, ଆଜି ମୁଁ ତୁମକୁ ମୃଦଙ୍ଗର ତାଳରେ ଏମିତି ବାନ୍ଧିଦେବି ଯେ ତୁମେ ଅପରାଧ କରି ହିଁ ପାରିବ ନାହିଁ।
ମୋହିନୀ, ତୁମ ଭିତରେ ଯେଉଁ ଘୃଣାର ବିଷ ମାଡ଼ି ଯାଇଛି, ତାକୁ କେବଳ ପ୍ରେମର ଅମୃତ ହିଁ ବଦଳେଇ ପାରିବ। ମୋହିନୀ,
ଆପଣ ତ ଆଶ୍ଚର୍ଯ୍ୟଜନକ ନୃତ୍ୟ କରୁଛନ୍ତି। ଆପଣଙ୍କ ନୃତ୍ୟ ତ ମୋର ମନକୁ ମୋହି ନେଇଯାଇଛି।
ଯେମିତି ୟାଙ୍କର ନାମ ସେମିତି ୟାଙ୍କର ନୃତ୍ୟ। ସତରେ ୟାଙ୍କ ନୃତ୍ୟ ତ ଆମ ସମସ୍ତଙ୍କ ମନ ମୋହିଛି। ଚାଲ, ମୁଁ ତୁମକୁ ତୁମ ଗାଁରେ ଛାଡ଼ିକି ଆସିବି।
ମୋହିନୀ, ଆପଣଙ୍କ ଗାଁ କୋଉଠି?
ଦେନାପୁର। ଅବଶ୍ୟ ଆସିବେ। ଯିବା ମୋହିନୀ।
ମୁଁ ଏତେ ସୁନ୍ଦର କନ୍ୟା ଆଜି ପର୍ଯ୍ୟନ୍ତ ଦେଖିନଥିଲି।
ଶ୍ରୀପଦ।
ଆରେ ମାମୁଁ।
ଆରେ ବାବା, ତମର ମାଇଁ ତମକୁ କେତେବେଳୁ ଅପେକ୍ଷା କରିଛନ୍ତି, ଆସ।
ମୋହିନୀ, ଆଜି ଏମିତି ପ୍ରଥମ ଥର ହେଇଛି ଯେ ତମେ ମା କାଳୀଙ୍କ ଆଦେଶକୁ ମାନିଲନି। ତମେ ମା କାଳୀଙ୍କ ଆଦେଶକୁ ମାନିଲନି କଣ ପାଇଁ? ମନେ ରଖ, ଯଦି ତମେ ମା କାଳୀଙ୍କ ଆଦେଶକୁ ପାଳନ କରିବନି, ତାହେଲେ ତମ ଶରୀରର ବିଷ ହିଁ ତମ ମୃତ୍ୟୁର କାରଣ ସାଜିବ।
କ୍ଷମା କରିଦିଅନ୍ତୁ ସ୍ୱାମୀଜୀ, ମତେ ଆଉ ଥରେ ସୁଯୋଗ ଦିଅନ୍ତୁ। ଏମିତି ଭୁଲ ଆଉ କେବେ ହବନି।
3 ଦିନ, ମୁଁ ତୁମକୁ 3 ଦିନ ସମୟ ଦେଉଛି। ଯଦି 3 ଦିନ ମଧ୍ୟରେ ତମେ ବଳରାମର ହତ୍ୟା କରିପାରିବନି, ତାହେଲେ ମା କାଳୀଙ୍କ ପ୍ରକୋପ ସହିବା ପାଇଁ ପ୍ରସ୍ତୁତ ହେଇଯିବ। ଏବେ ଯାଅ।
ଆରେ ଭାଇ, ଇଏ ମୋହିନୀ କୋଉଠି ରହୁଛନ୍ତି?
ଶ୍ରୀପଦ, ମୁଁ ତୁମ ମନରେ ମୋହିନୀ ପାଇଁ ଯେଉଁ ପ୍ରେମର ଲହ ଜଳେଇଛି, ତାହା ମୋହିନୀର ବିଷଧର ଜୀବନରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ମୋହିନୀ, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ଶ୍ରୀପଦ। କାଲି ବଳରାମଙ୍କ ସେଠି ନାମକରଣ ହେବା ସମୟରେ ବାସ୍ ଆପଣଙ୍କୁ ଦେଖା କରିବାକୁ ଇଚ୍ଛା ହେଲା।
ଚାଲି ଯାଅ ଏଠାରୁ। ମୁଁ ଚାହେଁନି ମୋ ପିଛା କରିକି କିଏ ମୋ ଘର ପର୍ଯ୍ୟନ୍ତ ପହଞ୍ଚୁ।
ଆରେ, ଏତେ ରାଗ ଆପଣଙ୍କର? ମୁଁ କେବେ ବି ଭାବିନଥିଲି ଯେ ଏମିତି ମଧୁର ନୃତ୍ୟ କରୁଥିବା ଝିଅ ଏତେ ବିଷଭରା କଥା ବି କହିପାରନ୍ତି।
ବହୁତ ବିଷଧର ମୁଁ। ଚାଲି ଯାଅ ଏଠୁ, ନହେଲେ ତମେ ମରିଯିବ।
ମୁଁ ବି ପାଗଳଟା, ଜଣା ନାହିଁ କାହିଁକି ଚାଲି ଆସିଲି ଏଠାକୁ।
ଅଲେଖ ନିରଞ୍ଜନ, ଯିଏ ଦିଏ ତାର ବି ଭଲ ହୁଏ, ଯିଏ ନ ଦିଏ ତାର ବି ଭଲ ହୁଏ। ଅଲେଖ ନିରଞ୍ଜନ। ପ୍ରେମର ଜ୍ୱାଳା ଲାଗିଲେ ବି ଲାଗୁନି, ଲିଭିଲେ ବି ଲିଭୁ ନାହିଁ। ଲାଗୁଛି ପ୍ରେମିକାର ଦ୍ୱାରରୁ ନିରାଶ ହେଇକି ଫେରି ଯାଉଛ ବାବା।
ଆପଣ କେମିତି ଜାଣିଲେ?
ମୁଁ ବି ସେଇ ପଥର ପଥଚାରୀ, କିନ୍ତୁ ମୁଁ ଈଶ୍ୱର ପ୍ରେମୀ। ଈଶ୍ୱରଙ୍କ ଦ୍ୱାରରେ ଛିଡ଼ା ହେଇଛି, ଆଉ ଈଶ୍ୱରଙ୍କ ଦ୍ୱାର ବନ୍ଦ ଅଛି। ଯଦି ଈଶ୍ୱର ଦ୍ୱାର ଖୋଲିବେ ଆଉ ମୁଁ ସେଠାରେ ନଥିବି, ତାହା ମୋର ଦୁର୍ଭାଗ୍ୟ ହେବ। ସେହିପରି ତମେ ମଧ୍ୟ ନିଜ ପ୍ରେମିକା ଦ୍ୱାରରୁ ଫେରିଆସିଲ, ଆଉ ପ୍ରେମିକା ଯଦି ଦ୍ୱାର ଖୋଲିବ, ତେବେ ଏ ନିର୍ଣ୍ଣୟ ତୁମକୁ ହିଁ ନେବାକୁ ପଡ଼ିବ।
ବାବା କଥା ତ ଠିକ୍ କହୁଛନ୍ତି। ଏମିତିରେ ବି ପ୍ରଥମ ଦେଖାରେ କିଏ କାହାର ପ୍ରେମକୁ ବା କେମିତି ସ୍ୱୀକାର କରିପାରିବ? ଏବେ ମୁଁ ମୋହିନୀଙ୍କ ଭଲ ପାଇବା ପାଇଁକି ହିଁ ରହିବି।
ମୋହିନୀ, ଆଜି ଏମିତି ପ୍ରଥମ ଥର ହେଇଛି ଯେ ତମେ ମା କାଳୀଙ୍କ ଆଦେଶକୁ ମାନିଲନି।
ଯଦି ତମେ ମା କାଳୀଙ୍କ ଆଦେଶକୁ ପାଳନ କରିବନି, ତାହେଲେ ତମ ଶରୀରର ବିଷ ହିଁ ତମ ମୃତ୍ୟୁର କାରଣ ହବ। ମୁଁ ତୁମକୁ 3 ଦିନର ସମୟ ଦେଉଛି। ଯଦି 3 ଦିନ ମଧ୍ୟରେ ତମେ ବଳରାମକୁ ହତ୍ୟା କରିପାରିବନି, ତାହେଲେ ମା କାଳୀଙ୍କ ପ୍ରକୋପ ସହିବା ପାଇଁ ପ୍ରସ୍ତୁତ ହେଇଯିବ।
ଆଜି ଯେମିତି ହେଲେ ମତେ ବଳରାମର ଅନ୍ତ କରିବାକୁ ପଡ଼ିବ।
ମୋହିନୀ, ତୁ ଯୁଆଡ଼େ ଯିବାକୁ ଚାହୁଁଛୁ ସେଠିକି ଯାଆନି, କାହାର ପ୍ରାଣ ବି ନେନି। ଏଇଟା ଅପରାଧ ଅଟେ ପୁତ୍ରୀ।
ବଳରାମ, ଆଜି ମା କାଳୀଙ୍କ ଆଦେଶକୁ ପୂର୍ଣ୍ଣ କରିବାରୁ ମତେ କେହି ବି ଅଟକେଇ ପାରିବେନି।
ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ତମେ ମୋତେ ଦେଖା କରିବାକୁ ଆସିବ।
କଥା କ'ଣ କି, ମୁଁ ତମକୁ ବହୁତ କଟୁ କଥା କହିଦେଇଥିଲି ତ ମନ ବହୁତ ଖରାପ ଲାଗୁଥିଲା, ସେଥିପାଇଁ।
ଲାଗୁଛି ବାବା ଠିକ୍ କହୁଥିଲେ, ଦ୍ୱାର ଖୋଲିବାର ଅଛି।
କୋଉ ଦ୍ୱାର?
କିଛି ନାହିଁ। ଆଚ୍ଛା, ଏଇଟା କୁହ, କ'ଣ ଖାଇବ?
ମୁଁ ଲୁଣି ଜିନିଷ ଖାଇପାରିବିନି।
କ'ଣ ପାଇଁ?
ସିଏ ମୋର ଦେବୀ ମାଙ୍କ ବ୍ରତ ଅଛି।
ଠିକ୍ ଅଛି, ଫଳକୁ ଖାଇଦିଅନ୍ତୁ। ମୋତେ ସପୁରୀ ବହୁତ ପସନ୍ଦ, କିନ୍ତୁ କାଟିବା ଆସେନି। ଆପଣ କାଟିପାରିବେ? କିନ୍ତୁ ଗୋଟେ କଥା ତ ଅଛି, ଯୋଉ କଥା ମୋ ମନରେ ଅଛି ଆପଣଙ୍କ ମନରେ ବି ଥିବ।
କ'ଣ ଅଛି ତମ ମନରେ?
ଯେବେଠାରୁ ମୁଁ ଆପଣଙ୍କୁ ପ୍ରଥମ ଥର ଦେଖିଲି, ମୋତେ ଆପଣଙ୍କ ସହ ପ୍ରେମ ହେଇଯାଇଛି। ଆରେ, କ'ଣ ହେଲା? ମୋହିନୀ, ମୋହିନୀ! ମୁଁ କେବେ ଭାବି ହିଁ ନଥିଲି ଯେ ଏତେ ମଧୁର ନୃତ୍ୟ କରୁଥିବା ଝିଅ ଏତେ ବିଷଭରା କଥା ବି କହିପାରନ୍ତି। ଯେବେଠାରୁ ମୁଁ ଆପଣଙ୍କୁ ପ୍ରଥମ ଥର ଦେଖିଲି, ମୋତେ ଆପଣଙ୍କ ସହ ପ୍ରେମ ହେଇଯାଇଛି।
ଇଏ ମୋର କ'ଣ ହଉଛି? ମତେ ତ କାଳୀଙ୍କ ଆଦେଶ ପୂର୍ଣ୍ଣ କରିବାର ଅଛି, କିନ୍ତୁ ଏବେ ମତେ ଏମିତି ଲାଗୁଛି ଯେମିତି ମୋର ବି କିଛି ସ୍ୱପ୍ନ ଅଛି। କ'ଣ ମତେ ବି ଶ୍ରୀପଦ ସହିତ? ନାଇଁ, ଏମିତି ହେଇପାରିବନି। ଆପଣମାନେ ଏଠିକି କ'ଣ ପାଇଁ ଆସିଛନ୍ତି? ଯାଆନ୍ତୁ ଏଠାରୁ, ଏ ବାହାଘର ହେଇପାରିବନି।
ମୋହିନୀ, ଇଏ କ'ଣ କହୁଛ? ମୋତେ ତ ଲାଗିଲା ତମେ ବି ମୋତେ ପ୍ରେମ କରୁଛ।
ମୋ ଜୀବନରେ ପ୍ରେମ ପାଇଁ କୌଣସି ସ୍ଥାନ ନାହିଁ।
ତାହେଲେ କାଲି ରାତିରେ ଆପଣ ଦେଖା କରିବା ପାଇଁ ଆସିଥିଲେ?
ମୁଁ ତମକୁ ଦେଖା କରିବାକୁ ଯାଇନଥିଲି, ଅଲଗା କାମ ପାଇଁ ଯାଇଥିଲି, ଯୋଉଟା ଏପର୍ଯ୍ୟନ୍ତ ଅଧା ଅଛି। ଆପଣମାନେ ଚାଲିଯାଆନ୍ତୁ।
ମୋହିନୀ ପୁତ୍ରୀ, ଇଏ କ'ଣ କହୁଛୁ ତୁ?
ମୋହିନୀ, ସେ ଲୋକ ତୁମ ଘର ପର୍ଯ୍ୟନ୍ତ ଆସିକି ଜୀବନ୍ତ କେମିତି ଫେରିକି ଚାଲିଗଲା? ଓ, ଲାଗୁଛି ଭଣଜାର ପ୍ରେମ ମାମୁର ଜୀବନ ନବାକୁ ଦଉନି। କିଛି କଥା ନାହିଁ, ତାର ଉପାୟ ବି ଅଛି ମୋ ପାଖରେ। ମୁଁ ସେହି ଭଣଜାକୁ ରାସ୍ତାରୁ ହଟେଇ ଦେବି।
ସ୍ୱାମୀଜୀ, ଖବରଦାର, ଯଦି ଆପଣ ସେ ଦି ଜଣଙ୍କୁ ଆଖି ଉଠେଇକି ବି ଦେଖିଥିବେ ତାହେଲେ ଭଲ ହବନି।
ଆଚ୍ଛା, ତାହେଲେ କଥା ଏପର୍ଯ୍ୟନ୍ତ ପହଞ୍ଚିଗଲାଣି। ଆମର ବିଷକନ୍ୟା ହେଇକି ଆମ ଉପରକୁ ଫଣା ଉଠଉଛ। କିନ୍ତୁ ମୋହିନୀ, ଯଦି ମୁଁ ତମ ଫଣାକୁ ମୋ ନିଜ ପାଦ ତଳେ ନ ଦଳି ଦେଇଛି, ତାହେଲେ ମୋ ନାଁ ସ୍ୱାମୀ ତାରକେଶ୍ୱର ନୁହଁ। ତାରକେଶ୍ୱର।
ଆଜି ମୁଁ ବହୁତ ଖୁସି। ମୋ ପୁତ୍ରୀ, ତୁ ଏବେ ଭ୍ରମର ନିଦରୁ ଉଠି ସାରିଛୁ। ଶନିଦେବଙ୍କର କୃପା ହେଲେ ତେବେ ତୁ ବିଷକନ୍ୟା ଅଭିଶାପରୁ ବି ମୁକ୍ତ ହେଇପାରିବୁ ମୋ ପୁତ୍ରୀ।
ନାଇଁ ମା, ଏମିତି ହେଇପାରିବନି, ଏମିତି କେବେ ହେଇପାରିବନି।
ଅଲେଖ ନିରଞ୍ଜନ, ବହୁତ ପ୍ରସନ୍ନ ହେଇକି ଯାଇଥିଲ ନା ସେଠାକୁ, ପରନ୍ତୁ ନିରାଶ ହେଇକି ଫେରୁଛ, ଠିକ ନା?
ମୋତେ ଲାଗିଲା କି ମୋହିନୀ ମୋତେ ପ୍ରେମ କରୁଛନ୍ତି, କିନ୍ତୁ ମୁଁ ଭୁଲ ଥିଲି।
ତୁମେ ଭୁଲ ନୁହଁ ବାବା। ତୁମର ପ୍ରେମ ମୋହିନୀଙ୍କ ମନରେ ଥିବା ପ୍ରେମକୁ ବାହାରକୁ ଆଣିପାରୁନାହିଁ, ଆଉ ତାଙ୍କର ପ୍ରେମ ତାଙ୍କ ହୃଦୟରେ ବନ୍ଦୀ ହେଇ ରହିଛି। ଏହା ହିଁ ତୁମ ପ୍ରେମର ପରୀକ୍ଷା ପୁଅ।
ବାବା, ଆପଣ ମୋ ଆଖି ଖୋଲିଦେଲେ। ମାମୁଶ୍ରୀ, ଏବେ ମୁଁ ଏଇଠି ରହିବି ଆଉ ମୋହିନୀଙ୍କର ପ୍ରେମକୁ ପାଇକି ରହିବି।
ଠିକ ଅଛି ବାବା, ମୋ ଆଶୀର୍ବାଦ ତୁମ ସହ ଅଛି। ଭଗବାନ ତୁମର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଠିକ ଅଛି ବାବା।
ପ୍ରେମ, ପ୍ରେମ, ପ୍ରେମ। ମୋହିନୀ ମନରେ ପ୍ରେମର ବୀଜ ଅଙ୍କୁରିତ ହେଇଛି, ଯୋଉଟା ଧୀରେ ଧୀରେ ତାଙ୍କ ମନରେ ଘୃଣାକୁ କମ୍ କରୁଛି। ମୋହିନୀର ହୃଦୟରେ ପୁଣି ଥରେ ଘୃଣାର ନିଆଁ ଲଗେଇବାକୁ ପଡ଼ିବ, ଯାହାକି ଘୃଣାର ବିଷ ସେଇ ପ୍ରେମର ମଞ୍ଜିକୁ ଜଳେଇକି ଭସ୍ମ କରିଦେବ।
ହେଲେ ସ୍ୱାମୀ, ଆମେ ଏମିତି କେମିତି କରିବୁ?
ଗାଁ ସାରା ଖବର ପ୍ରଚାର କରିଦିଅ ଯେ ମୋହିନୀ ଜଣେ ବିଷକନ୍ୟା। ଏ ଖବର ଶୁଣିଲା ପରେ ଗାଁ ଲୋକମାନେ ରାଗିଯିବେ ଆଉ ମୋହିନୀର ମାକୁ ଆଉ ମୋହିନୀକୁ ମାରିବା ପାଇଁ ବାହାରି ପଡ଼ିବେ। ତା ମାକୁ ମାରିବା ପାଇଁ ଦିଅ, କିନ୍ତୁ ମୋହିନୀକି ବଞ୍ଚେଇ ଦବ। ଏସବୁ ଦେଖିଲା ପରେ ମୋହିନୀର ଭିତରେ ଘୃଣାର ନିଆଁ ପୁଣି ଥରେ ଲାଗିଯିବ, ଆଉ ଥରେ ବିଷକନ୍ୟା ହେଇଯିବ। ହେ ମହାକାଳୀ!
ଆସ, ଏଇ ହଉଛି ସେ ବିଷକନ୍ୟାର ଘର। ମାରିଦିଅ ଆଙ୍କୁ, ମାରିଦିଅ ମା ଝିଅକୁ। ଆସ ବିଷକନ୍ୟା।
ରହିଯାଅ। ଇଏ ଆପଣମାନେ ସବୁ କଣ କହୁଛନ୍ତି? ମୋହିନୀ ପୁଣି ବିଷକନ୍ୟା?
ସ୍ୱାମୀ ତ ବିଷକନ୍ୟାକୁ ଦଣ୍ଡ ଦେବେ ହିଁ ଦେବେ, କିନ୍ତୁ ତା ପୂର୍ବରୁ ଏ ବିଷକନ୍ୟାକୁ ତିଆରି କରିଥିବା ଆ ମାକୁ ଜଳେଇକି ଭସ୍ମ କରିଦିଅ।
ନାଇଁ, ଏମିତି କରିପାରିବନି।
ନାଇଁ, ମୋହିନୀ ବିଷକନ୍ୟା ନୁହନ୍ତି।
ଏଇଟା ତମେ କେମିତି କହିପାରିବ?
ବିଷକନ୍ୟା ପାଟିରୁ ବିଷ କାଢେ, ପ୍ରେମ କରନ୍ତିନି। ଆଉ ଇଏ ମୋତେ ପ୍ରେମ କରୁଛନ୍ତି।
ବିଷକନ୍ୟା ପୁଣି ପ୍ରେମ? ଆରେ ଇଏ ତ ଏମିତି ବିଷଧର ବିଷକନ୍ୟା, ଯଦି ୟାଙ୍କ ନଖରେ ଟିକିଏ ବି ଖଣ୍ଡିଆ ହେଇଯାଏ ତାହେଲେ ମଣିଷ ମରି ବି ଯାଇପାରେ।
ମୁଁ ଏଇଟା ପ୍ରମାଣ କରିପାରିବି କି କିଏ ବିଷକନ୍ୟା ନୁହନ୍ତି। ମୋହିନୀ, ମୁଁ ଏ ସବୁ ଲୋକଙ୍କ ସାମ୍ନାରେ ତମ ମଥାରେ ସିନ୍ଦୁର ପିନ୍ଧେଇକି ତୁମକୁ ନିଜର ସ୍ତ୍ରୀ କରୁଛି। ତାପରେ ତୁମେ ନିଜ ନଖରେ ମତେ ଖଣ୍ଡିଆ କରିକି ପ୍ରମାଣ କରିଦେବ ଯେ ତମେ ବିଷକନ୍ୟା ନୁହେଁ ବୋଲି। କଣ ଆପଣମାନେ ଏଥିରେ ସହମତି ଅଛନ୍ତି?
ଆମର ସହମତି ଅଛି,
ରହିଯାଅ। ଏକଥା ସତ ଯେ ମୁଁ ଗୋଟେ ବିଷକନ୍ୟା। ମୋ ପାଖକୁ ଆସନି।
ଆରେ ଦେଖୁଛ କଣ? ମାର ତାକୁ।
ରହିଯାଅ। ଯଦି ଇଏ ଜଣେ ବିଷକନ୍ୟା, କଣ ୟାଙ୍କ ହାତରୁ ଗାଁର କୌଣସି ଲୋକଙ୍କର କ୍ଷତି ହେଇଛି କି? ତାହେଲେ ପୁଣି କଣ ଅଧିକାର ଅଛି ଆପଣଙ୍କୁ ଦଣ୍ଡ ଦେବାର? ୟାଙ୍କ ଦଣ୍ଡ ନିଜେ ତାଙ୍କ ଭଗବାନ ଦେବେ। ଆପଣମାନେ କଣ ପାଇଁ ଭାଗିଦାର ହଉଛନ୍ତି?
ତଥାପି ଆମେ ୟାଙ୍କୁ ଗାଁରେ ରହିବାକୁ ଦବୁନି।
ତାହେଲେ ଠିକ ଅଛି, କାଲି ସକାଳେ ମୁଁ ୟାଙ୍କୁ ଏଠୁ ନେଇଯିବି।
ଚାଲ।
ମୋହିନୀ, ମୋ ମନରେ ତୁମ ପାଇଁ ଏବେ ବି ପ୍ରେମ ଅଛି। ମୁଁ ଆଜିଠୁ ତୁମକୁ ମୋର ସ୍ତ୍ରୀ ମାନୁଛି।
ଇଏ ତମେ କଣ କଲ? ତମେ ଜୀବନ ସାରା ମତେ ଛୁଇଁ ବି ପାରିବନି।
ତାହେଲେ କଣ ହେଲା? ଆମେ ଦୁହେଁ ନିଜ ନିଜ ପାଖରେ ତ ରହିପାରିବା। ମୋ ପ୍ରେମ ପାଇଁ ଏତିକି ହିଁ ଯଥେଷ୍ଟ।
ଶ୍ରୀପଦ, ଆଜି ତୁମେ ପ୍ରେମର ଦରିଆକୁ ପାର କରିପାରିଛ। ଚିନ୍ତା କର ନାହିଁ, ତୁମର ପ୍ରେମ ମୋହିନୀର ବିଷକୁ ବି ସମାପ୍ତ କରିଦେବ।
ନାଇଁ ନାଇଁ ମା କାଳୀ, ନାଇଁ। ମୁଁ ମୋହିନୀକୁ ନିଜ 20 ବର୍ଷର ତପସ୍ୟାରେ ଏମିତି ପାଣି ମିଶାଇବାକୁ ଦେଇପାରିବିନି। ଆମକୁ କିଛି ବି କରି ସେ ପୁଅର ଜୀବନ ଲୀଳାକୁ ସମାପ୍ତ କରିବା ପାଇଁ ହବ।
ହେଲେ ସ୍ୱାମୀ, ଯଦି ଆମେ ସେ ପୁଅକୁ ମାରିଦେବୁ, ତାହେଲେ ଗାଁ ବାଲା ଆମ ଉପରେ ସନ୍ଦେହ କରିବେ?
ଆମ ଉପରେ ସନ୍ଦେହ କରିବାର ଆଦୌ ପ୍ରଶ୍ନ ଉଠୁନି। ଯିଏ ବି ସେଇ ପୁଅର ଶବକୁ ଦେଖିବ, ସିଏ ଏଇଟା କହିବ ଯେ ବିଷକନ୍ୟା ହିଁ ନିଜ ସ୍ୱାମୀକୁ ଚୋଟ ମାରିଛି। ନାଗରାଜଙ୍କୁ ନେଇକି ଯାଅ। ୟାଙ୍କୁ ଭଲ ଭାବରେ ଜଣା ଅଛି ଯେ ୟାଙ୍କୁ କଣ କରିବାର ଅଛି। ଜୟ ମହାକାଳୀ।
ଶୁଣ, ୟାଙ୍କୁ ସାପ ଦଂଶନ କରିଛି। ସ୍ୱାମୀଜୀ, ଆଜି ଏ ବିଷକନ୍ୟା ତମକୁ ନିଜର ଅସଲ ରୂପ ଦେଖେଇବ।
ଆସ ମୋହିନୀ, ଆସ। ମତେ ଜଣାଥିଲା ତମେ ମୋ ପାଖକୁ ଫେରିକି ଆସିବ। ଶେଷରେ ନାଗରାଜ ତୁମ ସ୍ୱାମୀଙ୍କୁ ସ୍ୱର୍ଗଲୋକକୁ ପଠେଇ ଦେଇଛନ୍ତି ନା?
ଆଉ ଆଜି ଏ ବିଷକନ୍ୟା ତମର ପ୍ରସ୍ଥାନ କରିବ। ସ୍ୱାମୀ ତାରକେଶ୍ୱର ତମକୁ ସେହି ବିଷର ସ୍ୱାଦ ଚଖେଇବ ଯାହା ତମେ ମତେ ପିଲାଦିନୁ ପିଆଇ ଆସିଛ।
ମୋହିନୀ!
काली माँ, काली माँ,
काली माँ, काली माँ,
शक्ति दे दे काली माँ,
शक्ति दे दे।
ନାଇଁ ମୋହିନୀ, ନାଇଁ, ତମେ ଜମା ବି ଜାଣିନ ତମେ କାଳୀ ମାଙ୍କର ଅବତାର। ଆଉ ତମେ କାଳୀ ମାଙ୍କ ଭକ୍ତ ସହିତ ଏମିତି କଦାପି ବି କରିପାରିବନି।
जय जय महाकाली माँ, उतारो तेरी आरती।
जय महाकाली माँ, उतारू तेरी आरती।
शक्ति दे दे काली माँ, उतारो तेरी आरती।
शक्ति दे दे काली माँ, उतारू तेरी आरती।
शक्ति दे दे काली माँ,
शक्ति दे दे काली माँ।
आदिशक्ति काली माँ तू सिद्धि देने वाली है।
आदिशक्ति काली माँ तू सिद्धि देने वाली है।
उनको शक्तिमान करती जो तेरे पुजारी है।
उनको शक्तिमान करती जो तेरे पुजारी है।
सुन ले पुकार मेरी खापर वाली काली माँ।
ତମେ ମୋ ପାଇଁ ନିଜ ଜୀବନ ଦେଇଦେଲ, ମୋର ବି ବଞ୍ଚିବାର ଅଧିକାର ନାହିଁ।
ଯଦି ଆଜି ତୁମ ଦୁହିଁଙ୍କ ଅନ୍ତ ହୋଇଯିବ, ତେବେ ଏ ସଂସାରରେ କେହି ଆଉ ପ୍ରେମ ଉପରେ ବିଶ୍ୱାସ କରିବେ ନାହିଁ। ଯଦି ବି ଏମିତି ହେଲା, ତେବେ ଏ ସଂସାର ପ୍ରେମ ବିନା ନର୍କ ପାଲଟିଯିବ। କିନ୍ତୁ ମୁଁ ଏମିତି କେବେ ହେଲେ ହେବାକୁ ଦେବି ନାହିଁ।
ॐ कोणोऽन्तको रौद्रयमोऽथ बभ्रुः कृष्णः शनिः पिङ्गलमन्दसौरिः नित्यं स्मृतो यो हरते च पीडां तस्मै नमः श्रीरविनन्दनाय।
ମୋହିନୀ, ମୋହିନୀ, ମୋହିନୀ,
ତମେ ଠିକ ହେଇଗଲ? ତମେ ଠିକ ଅଛ ତ? ତମକୁ ଇଏ ଚମତ୍କାର ହେଇଗଲା। ମୋ ରକ୍ତ ଲାଲ ହେଇଗଲା। ଦେଖ, ମୋ ରକ୍ତ ନୀଳ ଥିଲା ଆଉ ତମେ ବି ଜୀବିତ ହେଇଗଲ।
ମୋର କଣ ହେଇଥିଲା? ମୁଁ ତ ଶୋଇଥିଲି।
ମୋହିନୀ,
ମା ଦେଖ, ଚମତ୍କାର ହେଇଗଲା। ମୋ ରକ୍ତ ଲାଲ ହେଇଗଲା ଆଉ ସାପ ଦଂଶନରେ ତମ ମୃତ୍ୟୁ ହେଇଥିଲା।
ମୃତ୍ୟୁ?
ଇଏ ବି ବଞ୍ଚିଗଲି ଆଉ ମୋ ବିଷକନ୍ୟାରୁ ମୁକ୍ତ ହେଇଗଲି ମା।
ମୋ ପୁତ୍ରୀ, ଏସବୁ ଶନିଦେବଙ୍କର ଚମତ୍କାର। ସେ ହଉଛନ୍ତି ନ୍ୟାୟର ଦେବତା। ସିଏ ଏଇ ଅନ୍ୟାୟ ହବାକୁ ଦେଲେନି। ହେ ଶନିଦେବ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ।